ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ରହିଛି। ତେବେ I&PR department ତରଫରୁ ଗୋଟେ ଟ୍ୱିଟ୍ କରାଯାଇଛି ଆଜି। ସେ ଟ୍ୱିଟ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଲେଖିଲେ, ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ତିନୋଟି ଜୋନ୍ରେ ଏହି ଫୋର୍ସ ତିନୋଟି ରେଞ୍ଜ ହେଡ଼କ୍ୱାର୍ଟର ରହିବ। ତେବେ ତାପରେ ଲେଖିଲା, ଦେଖନ୍ତୁ, ତାପରେ ଲେଖିଲା, ପ୍ରତ୍ୟେକ ରେଞ୍ଜ ପାଇଁ 48ଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 144ଟି ପଦବୀ ସୃଷ୍ଟି ହେବ। ଏଥିରେ Assistant Fire Officer, Station Officer, Assistant Station Officer, Havildar Major, Havildar Driver, Havildar Mechanic, Welding Fireman, Fireman Driver ଓ ଫାୟାରମ୍ୟାନ୍ ଆଦି ପଦବୀ ରହିବ। ତେବେ ବୁଝିପାରିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ 144 ଫାୟାରମ୍ୟାନ୍ ପୋଷ୍ଟ ସୃଷ୍ଟି କରାଯାଇଛି। କ'ଣ ପାଇଁକି ନା ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରିବା ପାଇଁକି। ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆସିବେ, ସେ ଆମର କଟକ, ସମ୍ବଲପୁର, ବ୍ରହ୍ମପୁରରେ ତାଙ୍କର ପୋଷ୍ଟିଂ କରାଯିବ। ତେବେ ପ୍ରତ୍ୟେକ ଜୋନ୍ ପାଇଁ 48 ଗୋଟି ପଦବୀ ରହିଛି। ତିନୋଟି ଜୋନ୍ରେ ଟୋଟାଲ 144 ଗୋଟି ପଦବୀ ରହିଛି। ତେବେ ଏଇ ଯେଉଁ 144ଟି ପୋଷ୍ଟ ରହିଛି, ସେଥିରୁ ଆମର ଫାୟାରମ୍ୟାନ୍ ପୋଷ୍ଟ କେତେ ରହିବ? ଦେଖନ୍ତୁ, ଏଇ ଯେଉଁ 144 ପୋଷ୍ଟ ଅଛି, ସେଥିରେ Assistant Fire Officer, Station Officer ସବୁ ପୋଷ୍ଟ ମିଶିକି ଅଛି। କିନ୍ତୁ ଯଦି ଫାୟାରମ୍ୟାନ୍ କଥା ଆମେ ଦେଖିବା, ଫାୟାରମ୍ୟାନ୍ ପାଖାପାଖି 90ରୁ 100 ପୋଷ୍ଟ ଫାୟାରମ୍ୟାନ୍ ଥିବ, ଆଉ ସବୁ ପୋଷ୍ଟ ମିଶିକି 44 ଥିବ। ତେବେ ଏଇ ଯେଉଁ 90ରୁ 100ଟି ପୋଷ୍ଟ ଆସିବ ଫାୟାରମ୍ୟାନ୍ର ଭ୍ୟାକେନ୍ସି, ତା କେବେ ଆସିବ ନା ନେକ୍ସଟ ରିକ୍ରୁଟମେଣ୍ଟ ଯେବେ ଆସିବ ଫାୟାରମ୍ୟାନ୍ର, ସେଥିରେ ଏଇ ପୋଷ୍ଟଟି ମିଶିକି ଭ୍ୟାକେନ୍ସି ଆସିବ। ତେବେ ଜାଣିପାରିଲେ, ଫାୟାରମ୍ୟାନ୍ର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବ, ସେଥିରେ ମଧ୍ୟ ଏ ପୋଷ୍ଟ ମିଶିକି ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତା ମଧ୍ୟ ଆଜି ଡିକ୍ଲେୟାର ହୋଇସାରିଛି। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତେବେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ରଖାଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।